ଚିନ୍ତା କରନ୍ତୁ, ଯେଉଁ ମଣିଷ ଦିନେ ହଜାର ହଜାର ମଣିଷ ତିଆରି କରିପାରୁଥିଲା,ଆଜି ସେ ମଣିଷ ଦୁନିଆକୁ ଦେଖିପାରୁନାହିଁ ବୋଲି ଅଲୋଡ଼ା ହେଇଯାଇଛି ସେଇ ପୁଅ ବୋଉଙ୍କ ପାଖରୁ। ତ ବାସ୍, ମୁଁ ତାଙ୍କୁ ବି କହୁଥିଲି, ମୁଁ କହିଲି ଆପଣ ସିନା ଗୋଟିଏ ପୁଅ ବୋଉଙ୍କ ପାଖରୁ ଅଲଗା ହେଇଛନ୍ତି, କିନ୍ତୁ ଆପଣଙ୍କ ପାଇଁ ହଜାର ହଜାର ପୁଅ ବୋଉ ବି ଅଛନ୍ତି। ନିହାତି ଭାବରେ ଜାଗାଟା ନା ଶେଷ ଠିକଣା, କିନ୍ତୁ ଏଠି କାହାର ଶେଷ ଠିକଣା ନାହିଁ। ତ ଏଠି ଯେଉଁମାନେ ଅଛନ୍ତି, ହୁଏତ ତାଙ୍କ ଠିକଣା ବହୁତ ଆଗରେ ଅଛି। ତ କହିବି, ପ୍ରଥମତଃ କହିବି, ପବିତ୍ର ଦୀପାବଳିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୋର ସୌଭାଗ୍ୟ ବୋଧହୁଏ ପ୍ରଭୁ ଜଗନ୍ନାଥଙ୍କର କୃପା, ଆଜି ମୁଁ ଏମାନଙ୍କ ପାଖରେ ପହଞ୍ଚି ପାରିଛି। ତ କୋଉଠି ନା କୋଉଠି ମନ ଡାକିଲା ଯେ ଯେଉଁ ସମୟରେ ଆମେ ସନ୍ଧ୍ୟା ହେଲେ ଆମେ ନିଜେ ଆମେ କହୁଛନ୍ତି ନା କ'ଣ ଯେ ଆଲୁଅର ପର୍ବ ଦୀପାବଳି, କିନ୍ତୁ ଆଜି ବି ଏମାନେ ଅନ୍ଧକାରରେ ଅଛନ୍ତି। କାହିଁକି ନା ଯେଉଁ ସମୟରେ ତାଙ୍କ ପରିବାର ସେ ଆଲୁଅର ପର୍ବକୁ ପାଳନ କରୁଛନ୍ତି, ହୁଏତ ସେମାନେ ସେଇଟାକୁ ଅନୁତାପ କରୁଛନ୍ତି କେମିତି ଆଜି ସେ ଦୀପାବଳି ପାଳନ ହେଉଥିବ। କିନ୍ତୁ ସେମାନଙ୍କ ମୁହଁରେ ଏତେ ଯେ ହସ, ଏତେ ଯେ ଖୁସି ଦେଖିବାକୁ ପାଇଲି, ବହୁତ ଖୁସି ଲାଗିଲା। କାହିଁକି ନା ସେମାନେ ବାରମ୍ବାର କହୁଥାନ୍ତି ଗୋଟିଏ କଥା, ଆପଣ ପୁଣି ଆସିବେ। ତ କହିବାର କଥା, କୋଉଠି ନା କୋଉଠି ସେ ସେଇ ସ୍ନେହ, ମମତା, ଭଲ ପାଇବାକୁ ଆଜି ବି ଖୋଜୁଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ତ ଯେଉଁ ରହିଛି ଏଇ ଆଶ୍ରମଟି ରହିଛି, ଶେଷ ଠିକଣା ସଞ୍ଜୀବନୀ ବୃଦ୍ଧାଶ୍ରମ ରହିଛି। ତ ଏଠି ଯେଉଁମାନେ ଆସୁଛନ୍ତି ବହୁତ ଖୁସିରେ ଅଛନ୍ତି। କାହିଁକି ନା ଏଠି ହୁଏତ ଆମେ କହିବାନି, ୟାଙ୍କୁ ଭଗବାନ ହିଁ ଖୁସିରେ ରଖୁଛନ୍ତି। କାରଣ ମୁଁ ଗୋଟେ ଭିଡ଼ିଓ ମଧ୍ୟ ଦେଖିଥିଲି, ଖୁବ୍ ସୁନ୍ଦର ଭାବରେ ସେ ମଉସା ତାଙ୍କ ସହିତ ବି କଥା ହେଉଥିଲି ଯେ ଚିନ୍ତା କରନ୍ତୁ, ଯେଉଁ ମଣିଷ ଦିନେ ହଜାର ହଜାର ମଣିଷ ତିଆରି କରିପାରୁଥିଲା,ଆଜି ସେ ମଣିଷ ଦୁନିଆକୁ ଦେଖିପାରୁନାହିଁ ବୋଲି ଅଲୋଡ଼ା ହେଇଯାଇଛି ସେଇ ପୁଅ ବୋଉଙ୍କ ପାଖରୁ। ତ ବାସ୍, ମୁଁ ତାଙ୍କୁ ବି କହୁଥିଲି, ମୁଁ କହିଲି ଆପଣ ସିନା ଗୋଟିଏ ପୁଅ ବୋଉଙ୍କ ପାଖରୁ ଅଲଗା ହେଇଛନ୍ତି, କିନ୍ତୁ ଆପଣଙ୍କ ପାଇଁ ହଜାର ହଜାର ପୁଅ ବୋଉ ବି ଅଛନ୍ତି। ତେଣୁ ଯାହା ହଉ, ସେମାନଙ୍କର ଖୁସି ଟିକେ ଦେଖି ମୋତେ ବହୁତ ଖୁସି ଲାଗିଲା। ତେଣୁ ମୁଁ ମାତ୍ର କହିବି, ବାସ୍, ଛୋଟିଆ ମଣିଷଟିଏ, ଯାହା ଯେତିକି ପାରିଛି ମୁଁ ସେତିକି ମୋ କର୍ତ୍ତବ୍ୟ କରିଛି। ବାସ୍ ଏତିକି କହିବି, ସମଗ୍ର ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି କହିବି, ତ ଏଇ ଦୀପାବଳି ନୁହଁ, ପ୍ରତ୍ୟେକ ଦିନରେ ଯେତେବେଳେ ଆପଣ ଯାହା ବି ଆପଣଙ୍କ ପାଖରେ ସକ୍ଷମ ହେଉଛି, ଆପଣମାନେ ଆସନ୍ତୁ, ଏ ଜାଗାକୁ ଆସନ୍ତୁ। ପ୍ରକୃତରେ ଖୁସି, ଆମେ ଯେଉଁ କହୁଛନ୍ତି ଦୀପାବଳିରେ ଦୀପ ଜାଳିଦେଲେ ଆଉ ସେ ଆଲୁଅ ଯେଉଁଟା ଆମେ କିଛି ବାଣ ଫୁଟେଇ ଦେଲେ, କ'ଣ କରିଦେଲେ ଖୁସି ମିଳିନଥାଏ, ଏଇମାନଙ୍କ ପାଖରେ ପ୍ରକୃତରେ ଖୁସି ଥାଏ। ଆଉ ବହୁତ ଖୁସି ଲାଗିଲା ମୋତେ। ତେଣୁ ବାସ୍ ଏମିତି କହିବି, ଭଲ ପାଇବା ମିଳୁଥାଉ, ଆଗକୁ ଚାଲିଥାଉ।
ଭାରି ଖୁସି ଅଛି। ଆମକୁ ସଞ୍ଜୀବନୀ ବୃଦ୍ଧାଶ୍ରମ ଆମେ ରହିଛୁ। ସଞ୍ଜୀବନୀ ବୃଦ୍ଧାଶ୍ରମ ଆମର ଭଲ ଆମକୁ ଦେଖୁଛି। ସିଏ କିନ୍ତୁ ଉନ୍ନତି କରିବ, ସେଇଟା ମୁଁ ମନସ୍କାମନା କରୁଛି। ସମସ୍ତେ ଖୁସି ବାସି ରହିବାଟା ଭଗବାନଙ୍କ ଇଚ୍ଛା ବୋଲି ମୁଁ ଚାହୁଁଛି। ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ। ଅଭାବ ଅସୁବିଧା ସମସ୍ତଙ୍କର ଅଛି, ତା ନେଇକି ମଧ୍ୟ ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନଙ୍କୁ ଭରସା କରିକି ସମସ୍ତେ ଖୁସିରେ ରୁହନ୍ତୁ।